ଏସିଆ କପ୍ ଟାଇଟେଲ୍ ଲଢ଼େଇ ଏବଂ ଟାର୍ଗେଟ୍ 147 ରନ୍, ଅର୍ଥାତ୍ ଭାରତ ଜିତିବା ପାଇଁ 147 ରନ୍ ଆବଶ୍ୟକ କରୁଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 146 ରନ୍ରେ ଅଲ୍ ଆଉଟ୍ ହୋଇଛି। 19.1 ଓଭର ଖେଳି ଦଳ ସମସ୍ତ ୱିକେଟ୍ ହରାଇଥିଲା। ତେବେ ପାକିସ୍ତାନ ଆଜି ଯେମିତି ଶୈଳୀରେ ବ୍ୟାଟିଂ ଆରମ୍ଭ କରିଥିଲା, ଭାରତୀୟ ପ୍ରଶଂସକ ପ୍ରଥମରୁ ନିରାଶ ହୋଇ ଉଠିଥିଲେ, କାରଣ ମାତ୍ର 11.2 ବଲ୍ରେ ଦଳ 100 ରନ୍ ହାସଲ କରି ନେଇଥିଲା ଏବଂ 200 ରନ୍ କରିବା ଭଳି ମନେ ହେଉଥିଲା। କିନ୍ତୁ ଭାରତୀୟ ସ୍ପିନର କମ୍ବ୍ୟାକ୍ କରିଥିଲେ ଏବଂ ଅକ୍ଷର ପଟେଲ ତା ସହିତ କୁଲଦୀପ ଯାଦବଙ୍କ ବୋଲିଂରେ ଘାଇଲା ହୋଇଥିଲା ପାକିସ୍ତାନ ଏବଂ ଶେଷ 46 ରନ୍ ମାତ୍ର 8 ଓଭରରେ ଦଳ କରିବା ପାଇଁ ସମର୍ଥ ହୋଇଥିଲା, ଯାହାଫଳରେ 146 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ ଏବଂ ଭାରତ ଆଗରେ ଟାର୍ଗେଟ୍ ରହିଛି 147 ରନ୍। ତେଣୁ ନବମ ଥର ପାଇଁ ଭାରତ ଯେଉଁ ଆଶା ସଞ୍ଚାର କରିଛି ଏସିଆ କପ୍ ଫାଇନାଲ ଜିତିବା ପାଇଁ, ତାହା ହାତ ପାହାନ୍ତାରେ ଅଛି କହିଲେ ଭୁଲ ହେବ ନାହିଁ। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଦେଖିଲେ 147 ରନ୍ ଦଳ ଅତି ଅନାୟାସରେ କରିନେବା ଭଳି ମନେ ହେଉଛି। ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଫର୍ମ, ତିଲକ ବର୍ମା, ତା ସହିତ ସୂର୍ଯ୍ୟକୁମାର ଯାଦବ, ସମସ୍ତଙ୍କର ବ୍ୟାଟିଂ ବର୍ତ୍ତମାନ ସମୟରେ ଦେଖିଲେ ଅନୁମାନ କରାଯାଇପାରେ କି ଭାରତ ଖୁବ୍ ଶୀଘ୍ର ମ୍ୟାଚ୍ ଜିତି ନେଇପାରେ ବା ଭାରତକୁ ସେଭଳି କୌଣସି ଚାପର ସମ୍ମୁଖୀନ ହେବା ପାଇଁ ନ ପଡ଼େ, କାରଣ ଏକଦା ମନେ ହେଉଥିଲା ପାକିସ୍ତାନ ହୁଏତ 200 ଅତିକ୍ରମ କରିପାରେ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ପ୍ରଥମେ ତ 200 ମନେ ହେଉଥିଲା, କିନ୍ତୁ ଜବରଦସ୍ତ କମ୍ବ୍ୟାକ୍।